ଗଞ୍ଜାମ ଜିଲ୍ଲା ରଷ୍ଟ୍ରୀୟ ମଜଦୁର କଂଗ୍ରେସ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଗାନ୍ଧୀନଗରସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସଂଘ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମନଇଚ୍ଛା ଦରବୃଦ୍ଧିକୁ ବିରୋଧ କରିବା ସହ ବିଦ୍ୟୁତ୍ ଶୁଳ୍କର ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। ଏହାସହ କୃଷି ଓ ଶ୍ରମ ଆଇନକୁ ବାତିଲ କରିବା, ଠିକା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସେହିପରି ଉକ୍ତ ଦାବି ନେଇ ଆସନ୍ତା 5 ତାରିଖରେ ଆରଡିସିଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବା ନେଇ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଆଜିର ଏହି ପ୍ରତିବାଦ ସଭାରେ ପୀତବାସ ପଣ୍ଡା, ଆରତୀ ପଟ୍ଟନାୟକ, ଭୋକାଲି ସେଠୀ, ପ୍ରଫୁଲ୍ଲ ପଟ୍ଟନାୟକ, ରବି ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ।
ରଷ୍ଟ୍ରୀୟ ମଜଦୁର କଂଗ୍ରେସର ନିଷ୍ପତ୍ତି ପ୍ରକାରେ ସାରା ଓଡ଼ିଶାରେ 3 ଦିନ ଧରି ଏ ଆନ୍ଦୋଳନ କରାଯିବ। କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ନବୀନ ସରକାର ସାଧାରଣ ଖାଦ୍ୟ ସାମଗ୍ରୀ, ଯେଉଁ ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ଡାଲି, ଆଳୁ, ପିଆଜ ଓ ଖାଇବା ତେଲର ଯେଉଁ ଦର ବୃଦ୍ଧି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଅନ୍ୟପଟେ ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି ଏବଂ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ପ୍ରବାସୀ ଶ୍ରମିକମାନଙ୍କୁ ଥଇଥାନ କରିପାରିନାହାନ୍ତି ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ ଯେଉଁ ବିକ୍ରି କରୁଛନ୍ତି, ଏସବୁ ପ୍ରତିବାଦ ନେଇ ରଷ୍ଟ୍ରୀୟ ମଜଦୁର କଂଗ୍ରେସ 3 ଦିନ ଧରି ଆନ୍ଦୋଳନ କରିବ ଏବଂ ଶେଷ ଦିନ ଆମେ ଆରଡିସିଙ୍କୁ ମେମୋରାଣ୍ଡମ୍ ଦେବୁ। ସରକାର ଯଦି ଏ ନିଷ୍ପତ୍ତିରୁ ପ୍ରତ୍ୟାହୃତ କରି ଦରଦାମ ନିୟନ୍ତ୍ରଣ ନ କରନ୍ତି ଏବଂ ଏ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର କରାଯିବ ଏବଂ ରାଜରାସ୍ତାରେ ଲଢ଼େଇ ହେବ।
ଦେଖନ୍ତୁ, ରଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ସମଗ୍ର ଓଡ଼ିଶାରେ 3 ଦିନ ବ୍ୟାପୀ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ଆମେ ସମଗ୍ର ଓଡ଼ିଶାର ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛୁ। ଆପଣ ଜାଣିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ଦର ବୃଦ୍ଧି ରୋକିବାରେ ବିଫଳ ହୋଇଛନ୍ତି ଏବଂ ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇ ପାରୁନାହାନ୍ତି। ଏହା ସହିତ ବିଦ୍ୟୁତ ଭଡ଼ା ବୃଦ୍ଧି କରିଛନ୍ତି ଏବଂ ଯେଉଁ ଠିକା କର୍ମଚାରୀ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ଯେଉଁ ପୁଞ୍ଜି ପ୍ରତ୍ୟାହାର ହେଉଛି, ଏ ସମସ୍ତ ଦାବିରେ ଆମେ ଆଜି ବିଭିନ୍ନ ସହରରେ ଓଡ଼ିଶାର ଆନ୍ଦୋଳନ କରୁଛୁ। ଏ ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ସହରର ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ସରକାରଙ୍କୁ ଅନୁରୋଧ ଏବଂ ଦାବି କରୁଛୁ ଯେ ସେମାନେ ଜନବିରୋଧୀ ନୀତିରୁ ଶ୍ରାନ୍ତ ହୁଅନ୍ତୁ, ନଚେତ ଆଗାମୀ ଦିନରେ ରାଷ୍ଟ୍ରୀୟ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବାକୁ ବାଧ୍ୟ ହେବ।